ଏହି ଭିଡ଼ିଓଟିରୁ ଆପଣ ଜାଣିବେ କି ଅତିଥି ସେବା କଲେ କ'ଣ ହୋଇଥାଏ ଓ କେଉଁ କେଉଁ ଦୋଷରୁ ମୁକ୍ତି ମିଳିଥାଏ। ଅନାଗତ ଅତିଥି ହେଉଛନ୍ତି ଭଗବାନଙ୍କର ସଦୃଶ୍ୟ, ଅର୍ଥାତ୍ ଅଜଣା ଅତିଥି ହେଉଛନ୍ତି ଭଗବାନଙ୍କର ତୁଲ୍ୟ। କଥାରେ ଅଛି ଅତିଥି ଦେବ ଭବ, ଅର୍ଥାତ୍ ଅତିଥିକୁ ଦେବତାଙ୍କର ସହିତ ତୁଳନା କରାଯାଇଛି। ଅତିଥିଙ୍କର ସେବା ଈଶ୍ୱରଙ୍କର ସେବା ସହିତ ତୁଳନା କରାଯାଇଛି। ଗୃହ ଦ୍ୱାରରୁ ଅତିଥିଙ୍କୁ ନିରାଶାରେ ଫେରାଇ ଦେଲେ ଅଥବା ଉପବାସରେ ରଖିଲେ ଅଧର୍ମ ହୁଏ। ମାନବର ଏକ ମାନବିକତା ଧର୍ମ ରହିଛି ଯେ ମାନବ ଅନ୍ୟ ଏକ ମାନବକୁ ସାହାଯ୍ୟ କରିଥାଏ, ତାହା ହିଁ ହେଉଛି ତାର ମାନବିକତା ଧର୍ମ। କିନ୍ତୁ ଜଣେ ମାନବ ଯଦି ତାର ଅତିଥିକୁ ଗୃହରୁ ନିରାଶ କରି ଫେରାଇ ଦିଏ, ତ ତାର ମାନବିକତା ଧର୍ମରେ ହାନି ହୋଇଥାଏ, ଯାହାକି ତାର ଅଧର୍ମ ହୋଇଥାଏ। ତେଣୁ ନିଜ ଗୃହରେ ଯାହା ଥିବ ନିଜ ସାମର୍ଥ୍ୟ ଅନୁସାରେ ଅତିଥିଙ୍କୁ ପ୍ରଦାନ କରି ସନ୍ତୁଷ୍ଟ କରାଇବ ଏବଂ ଅତିଥି ସେବାର ଫଳ ଅନେକ ହୋଇଥାଏ। ମନୁଷ୍ୟର ଅତ୍ୟାବଶ୍ୟକ ଖାଦ୍ୟ ହୋଇଥାଏ। ତେଣୁ ମଧ୍ୟାହ୍ନରେ ଅତିଥିଙ୍କୁ ଖାଦ୍ୟ ଭୋଜନ କରାଇଲେ, ଯେଉଁଟାକି ଅନ୍ନ ଭୋଜନ କରାଇଲେ, କୋଟି ଅଶ୍ୱମେଧ ଯଜ୍ଞର ପ୍ରାପ୍ତି ହୋଇଥାଏ, କୋଟି ତୀର୍ଥର ଫଳ ମିଳିଥାଏ। ଯେଉଁ ଗୃହରେ ଅତିଥି ଉପବାସରେ ରୁହେ, ସେହି ଗୃହରୁ ମା ଲକ୍ଷ୍ମୀ ଛାଡ଼ିଯାଆନ୍ତି। ଯଦି ମା ଲକ୍ଷ୍ମୀଙ୍କର ଦାନ ଅନ୍ନ ଅତିଥି ଭୋଜନ ନ କରି ଉପବାସ ରହେ, ତ ସେ ଅନ୍ନ ଗୋ ଖାଦ୍ୟଠାରୁ ମଧ୍ୟ ହୀନ ହୋଇଥାଏ। ସେହି ଗୃହରେ ଲକ୍ଷ୍ମୀ ବାସ କରନ୍ତି ନାହିଁ। ଅତିଥି ସେବା କଲେ ଗୋହତ୍ୟା, ବ୍ରହ୍ମହତ୍ୟା, ବିଶୁଦ୍ଧି ଆଦି ଦୋଷରୁ ଦୂର ହୋଇଥାଏ। ତ ଗୋହତ୍ୟା ଦୋଷ କ'ଣ? ମନୁଷ୍ୟର ଭୁଲବଶତରେ ଅଜାଣତରେ ଯଦି ଗୋହତ୍ୟାର କାରଣ କିଛି ରହିଥାଏ, ଗୋହତ୍ୟା କୌଣସି କାରଣବଶତଃ ସେ ମନୁଷ୍ୟ ପାଇଁ ମୃତ୍ୟୁ କଲେ ତ ତାର ଗୋହତ୍ୟା ଦୋଷ ଲାଗିଥାଏ। ବ୍ରହ୍ମହତ୍ୟା, ଭୁଲବଶତଃ କୌଣସି ବ୍ରାହ୍ମଣର ହତ୍ୟା ପଛରେ ଯଦି ମନୁଷ୍ୟର ହାତ ଥାଏ, ତ ତାହା ବ୍ରହ୍ମହତ୍ୟା ହୋଇଥାଏ। ତ ଏଇ ଗୋହତ୍ୟା ଓ ବ୍ରହ୍ମହତ୍ୟା ଦୋଷ ମଧ୍ୟ ଦୂର ହୋଇଥାଏ।